Hello guys, welcome back to my channel. ତ ଆଜିର ମର୍ଣ୍ଣିଂଟା ଥିଲା ଏମିତି କିଛି। ତାପରେ ମୁଁ ଛାତ ଉପରକୁ ଯାଇଥିଲି, ଟିକେ ଏକ୍ସରସାଇଜ୍ କରିଥିଲି। ତାପରେ ଆସିକି ମୁଁ ଫ୍ରେଶ୍ ହେଇକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଆଜି ଯେହେତୁ ସୋମବାର ଥିଲା, ହବିଷ ଅନ୍ନ ଆଉ ଡାଲମା ଆମର ଭୋଗ ଦିଆଯାଇଥିଲା। ତାପରେ ମୁଁ ଛାଣିଥିଲି ପାମ୍ପଡ଼ ଆଉ ଏଠି ଗୋଟେ ପାମ୍ପଡ଼ ମୁଁ ଖାଉଥିଲି। ଏବେ ଏଇଠି ଦେଖିପାରୁଥିବେ, ମୁଁ ଲଞ୍ଚରେ ଖାଇଥିଲି ଭାତ, ଡାଲମା ଆଉ ପାମ୍ପଡ଼, ଶାଗ ଭଜା ଆଉ ଲେମ୍ବୁ ଲଙ୍କାର ଦଳା। ଏଇଟାର ପାଗଟା ବହୁତ ହି ଟେଷ୍ଟି ଲାଗୁଥିଲା। ଦେନ୍ ମୁଁ ଟିକେ ଡାଲମା ନେଇକି ଯାଇଥିଲି ମୋ ବଡ଼ବାପାଙ୍କ ଘରକୁ। ତାପରେ ଇଭିନିଂରେ ମୁଁ ଖାଇଥିଲି ସିମେଇ ଉପମା ଆଉ ସେଦିନ କିଛି ବି ନଥିଲା। ତାପରେ ନେକ୍ସଟ ଡେରେ ମର୍ଣ୍ଣିଂରେ ମୁଁ ଖାଇଥିଲି ପିଆଜ ପିଠା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ଲଞ୍ଚରେ ମୁଁ ଖାଇଥିଲି ଦହି ପଖାଳ ଆଉ ଆମ୍ବୁଲ ପାଗ ୱିଥ୍ ମସଲା ବାଲା ଭଜା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଯାଇଥିଲି ଗୋଟେ ଆଲୁମିନିୟମ ଫ୍ୟାକ୍ଟ୍ରିକୁ, ମୋତେ କିଛି ଜିନିଷ ଆଣିବାର ଥିଲା। ଏଇଠି ଦେଖିପାରୁଥିବେ ତ କେତେ ସାରା ଜିନିଷ, ଆଉ ଏଇଠି ଦେଖିପାରୁଥିବେ ମେକିଂ ପ୍ରୋସେସଟା ତାଙ୍କର। ତ ମୁଁ ଏମିତି ଜାଗାକୁ ଆଗରୁ କେବେ ଯାଇନଥିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।